ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଯେତେବେଳେ ଉପରୁ ତଳକୁ ଚିକି ଅନ୍ୟମନସ୍କ ହୋଇ ଆସୁଥାନ୍ତି, ସେହି ସମୟରେ ସେ ଭାବି ଭାବି ଆସନ୍ତି ଯେ ଆଜି କେମିତି ମୁଁ ଚିକିର ପର୍ଦ୍ଦାଫାଶ କରିବି। ଆସି ଦେବୀ ମାଆଙ୍କ ସାମ୍ନାରେ କହନ୍ତି, ମମି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କେମିତି ରୁହିର ପର୍ଦ୍ଦାଫାଶ କରିବି। ଏମିତି କହି ଉପରକୁ ଚାଲିଯାଆନ୍ତି। ଆଉ ସେତିକି ବେଳେ ସେ ଯାଇ ନିଜ ବାପାଙ୍କ ରୁମ୍ ପାଖରେ ପହଞ୍ଚି ଯାଆନ୍ତି। ସେପଟେ ତାଙ୍କ ବାପା କହନ୍ତି, ହେ ଦେବୀ ମା, ଆଜି ଏ କାଗଜ ନେଇ ମୋ ଝିଅ ପାଖରେ ପହଞ୍ଚେଇ ଦିଅ। ଏମିତି କହୁ କହି ସେ କାଗଜଟାକୁ ଦେଖୁଥାନ୍ତି। ଠିକ୍ ସେତିକି ବେଳେ ଚିକି ଆସି ତାଙ୍କ ରୁମ୍ ସାମ୍ନାରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ପାଖରେ ଆସି ବସନ୍ତି। ଏପଟେ ହଳଦୀ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ଯେତେବେଳେ ଚିକି ତଳକୁ ଆସନ୍ତି, ସେହି ସମୟରେ ତାଙ୍କର ଧୋକା ହୋଇଯାଏ ତାଙ୍କ ଖୁଡ଼ି ସହିତ। ଆଉ ଚିକିର ହାତ ଯାଇ ସେ ପାଖରେ ଥିବା କଣ୍ଟା ଗଛରେ ହାତ ଲାଗିଯାଏ। ଆଉ ଏହି ସମୟରେ ରାମ ଆସି ହଳଦୀ ନେଇ ଚିକିର ହାତରେ ଲଗେଇ ଦିଅନ୍ତି। ଆଉ ରୁହି ଜୋରରେ ପାଟି କରି କୁହେ କି, ରାମ, ତମେ ଇଏ କ'ଣ କଲ? ତମର ଆଉ ମୋର ହଳଦୀ ନେଇ ଚିକି ହାତରେ ଲଗେଇଦେଲ। ଏମିତି କହିବା ସମୟରେ ଚିକି କହନ୍ତି, ନାଇଁ ରୁହି, ମୋ ଅଧିକାର କିଛି ସମୟ ପାଇଁ ବାଟବଣା ହେଇଥିଲା, କିନ୍ତୁ ଏବେ ଆଉ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଗକୁ ରାମ ଆଉ ଚିକି ବାହା ହେବେ ନା ରୁହି ଆଉ ରାମ ବାହା ହେବେ? ଆପଣମାନେ କମେଣ୍ଟ କରି କୁହନ୍ତୁ।